ସବୁଠୁ ଖରାପ ଜିନିଷ ଓଡ଼ିଶାରେ ହେଲ୍ଥରେ, ଆମର ଗୋଟେ ଡକ୍ଟର ପିଛା ଯଦି ଖାଲି ଗଭର୍ଣ୍ଣମେଣ୍ଟ ଡକ୍ଟର ଧରିବା, 3000 ଲୋକ ଲେଖେ ପଡ଼ୁଛନ୍ତି, ଯେଉଁଟାକି ଆନ୍ଧ୍ରାରେ 500 ଲୋକଙ୍କୁ ଗୋଟାଏ ଡକ୍ଟର। ତାହେଲେ ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛୁ, ଏତେ ସ୍ୱାସ୍ଥ୍ୟ କାର୍ଡ଼ କରୁଛୁ, ତାହେଲେ ଡକ୍ଟର ଟୁ ପେସେଣ୍ଟ ରେସିଓ କାହିଁକି ଇଣ୍ଡିଆରେ ଏତେ ଖରାପ, ଲୋକ ଜାଣିବା ଦରକାର। ସବୁଠୁ ଆଉ ଗୋଟେ ମାନେ ୱର୍ଷ୍ଟ ଜିନିଷ ମୁଁ ଦେଖିଲି, ସି ସେକ୍ସନ୍ ଯେଉଁ ହେଉଛି ମା ମାନଙ୍କର, ପ୍ରତି ଚାରିଟା ଜନ୍ମରେ ତିନିଟା ସି ସେକ୍ସନ୍ ହେଉଛି ଓଡ଼ିଶାରେ, ଯେଉଁଟାକି ଏଗେନ୍ ଇଣ୍ଡିଆରେ ହାଇଏଷ୍ଟ। ତାହେଲେ ଆମେ ପଇସା ଯେଉଁ ଖର୍ଚ୍ଚ କରୁଛୁ, ମା ମାନଙ୍କୁ ଦେଉଛୁ ଯେ ନାଇଁ, ଜନ୍ମ ହେଲାବେଳେ ମାମାନଙ୍କୁ ପଇସା ଦିଆହେଉଛି, 3000 କୋଟି ଖଣ୍ଡେ ଖର୍ଚ୍ଚ ହେଉଛି, ସେ ପଇସା ଯାଉଛି କୁଆଡ଼େ? 119ଟା ଆମ ରେଟ୍ ହେଲାଣି ଡେଥ୍ ରେଟ୍, ମାନେ ଜନ୍ମ ଦେଲା ବେଳକୁ ମା ମରିଯାଉଛନ୍ତି, ଯେଉଁଟାକି କେରଳାରେ ମାତ୍ର 19। ତାହେଲେ 6 ଗୁଣା ମା ଆମର କାହିଁ ମରୁଛନ୍ତି ଓଡ଼ିଶାରେ? ତମେ ତ ଖର୍ଚ୍ଚ କରୁଛ, ସ୍ୱାସ୍ଥ୍ୟ କାର୍ଡ଼ କରୁଛ, ମା ମାନଙ୍କୁ ଟେକିକି ରଖିଛ, ମା ଶକ୍ତି କରୁଛ, ତାହେଲେ ଛୁଆ ଜନ୍ମ ହେଲା ବେଳକୁ ଆମ ମା କାହିଁ ମରିଯାଉଛନ୍ତି? ମାନେ ଭିଟାମିନ୍ ଡେଫିସିଏନ୍ସିରେ ଆମ ମା ମାନେ ହାଇଏଷ୍ଟ ଇଣ୍ଡିଆରେ। ପିଲାମାନେ 40,000ରୁ ଅଧିକା ପିଲା, ଆମ ହାଇକୋର୍ଟ ଅର୍ଡ଼ର ଦେଇଥିଲା ଏବେ ମଝିରେ, ଖାଇବାକୁ ପାଉନାହାନ୍ତି, ଷ୍ଟାରଭେସନ୍ ବର୍ଷକୁ। ତାହେଲେ ଆମର ଯେଉଁ ହେଲ୍ଥ ଦେଖାଉଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼, ନବୀନ ପଟ୍ଟନାୟକଙ୍କ ଫଟୋ ସବୁଆଡ଼େ, ତାହେଲେ ଆକ୍ଚୁଆଲିରେ ହେଲ୍ଥଟା କାହିଁ ଏତେ ଖରାପ? ମାନେ ଯେଉଁ ସେକ୍ଟର ଦେଖ, କ୍ୟାନ୍ସରରେ ହାଇଏଷ୍ଟ ରେଟ୍ ଇଣ୍ଡିଆରେ, ଗ୍ରୋଥରେ କ୍ୟାନ୍ସର ରେଟ୍ ବଢ଼ୁଛି ଆମର କହୁଛି ରେ 23%। ମାନେ କ'ଣ, 10ଟାରୁ 2ଟା ଲୋକଙ୍କୁ ଆମର କ୍ୟାନ୍ସର ହେବାଟା ଥୟ। ମାନେ ଏଇ ଅବସ୍ଥା ଯଦି ହେବ ଚାଲିବ, ତମର ଏତିକି ଦର୍ଦ ଅଛି ତ ଆମ ଓଡ଼ିଆ ଲୋକଙ୍କର ହେଲ୍ଥ ପାଇଁ, ଗୁଟକା ବ୍ୟାନ୍ କଲ ତ, ଗୁଟକା ବ୍ୟାନ୍ କରି ଦେଖାଉନ ମ୍ୟାକ୍ସିମମ୍। ସିଆଡ଼େ କ'ଣ ନା ଆମେ କ୍ୟାନ୍ସର ହସ୍ପିଟାଲ ତିଆରି କରୁଛୁ। ଆରେ, କ୍ୟାନ୍ସର ଯେଉଁଥିପାଇଁ ହେଉଛି ତା ପାଇଁ କ'ଣ ଖର୍ଚ୍ଚ କରୁଛ?
ସେଥିରୁ ତ କୋଟି କୋଟି ରାଜସ୍ୱ ପାଉଛନ୍ତି ନା ସରକାର।
ହଁ, ଇନକମ୍ ହେଉଛି। ସିଏ କ'ଣ ରାଜସ୍ୱ ନୁହଁ, ସେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ୟୁଜ୍ ହେବନି, ସେ ସ୍ୱାସ୍ଥ୍ୟ କାର୍ଡ଼ରୁ ଏମାନେ ପିସି ପାଇବେ। ଯେଉଁ ରୋଗଟା 10,000ରେ ଠିକ୍ ହେଇପାରିଥାନ୍ତା, ତା ପାଇଁ ଆଜିକା ଡେଟ୍ରେ 3,60,000 ଖର୍ଚ୍ଚ ହେଉଛି। କେଉଁଠୁ କାହାର ଫଟୋ ଆଣିକି ଲଗେଇବା ଆରମ୍ଭ କଲେଣି। କାହିଁକି ଆକ୍ଚୁଆଲ ଲୋକକୁ ଦେଖେଇଲେ ସେ କହିବ, କାହିଁ ଆପଣ ତ ଦେଇନାହାନ୍ତି, କାହିଁ ମୋର ତ ଟ୍ରିଟମେଣ୍ଟରେ ଠିକ୍ ହେଲାନି। ସେ କ'ଣ କରୁଛନ୍ତି, ମନ ଇଚ୍ଛା ରାଣ୍ଡମଲି ଲୋକଙ୍କର ଫଟୋ ଦେଇ ଦେଉଛନ୍ତି ଆଜିକାଲି ସ୍କିମ୍ରେ। ତାଙ୍କ ମାନେ ଯେଉଁ ବ୍ରୋସର ବଣ୍ଟା ହେବନି, ସେଥିରେ ଅଧା ଲୋକଙ୍କୁ ମାନେ ବେନିଫିଟ୍ ମିଳିନି, କିନ୍ତୁ ଘର ଘର ସେ ବ୍ରୋସର ନେଇ ପହଞ୍ଚଉଛନ୍ତି। ମାନେ ଏଡ଼େ ଅଲାଜୁକ ଏମାନେ, ଏତେ ଲୋଭ ଆଙ୍କର ପାୱାରକୁ ବ୍ରାଣ୍ଡିଂ ପାଇଁ।